ନମସ୍ତେ ଅସ୍ତୁ ଭଗବାନ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଶ୍ରୀ ରାମ ନବମୀ। ପବିତ୍ର ରାମନବମୀରେ ଗଡ଼ଖୋର୍ଦ୍ଧାଠାରେ ଏକ ମହାନ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାହେଉଥିଲା। ରାମନବମୀ ପୂର୍ଣ୍ଣାହୁତି ଆଜି ହେଉଥିଲା। ତ ଆମେ ସାଙ୍ଗ ପିଲାମାନେ ମିଶି ବାହାରିଲୁ ପୂର୍ଣ୍ଣାହୁତି ଦେଖିବା ପାଇଁ। ସେଠି ଦେଖିବେ ବହୁତ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି ଦେଖିବା ପାଇଁ ଯାଉଛନ୍ତି। ତ ସେଇଟା ସାଜସଜ୍ଜା ଆଉଟଷ୍ଟାଣ୍ଡିଂ ଥିଲା, ବଢ଼ିଆ ସଜାସଜି କରିଥିଲେ। ହଜାର ହଜାର ଭକ୍ତ ଆସୁଥିଲେ। ଏଠି ରାଧାକୃଷ୍ଣଙ୍କ ମନ୍ଦିର। ଫାଷ୍ଟ ଯାଉ ଯାଉ ଲେଫ୍ଟ ସାଇଡ଼ରେ ରାଧାକୃଷ୍ଣଙ୍କ ମନ୍ଦିର ପଡ଼ିବ। ତ ଖୋର୍ଦ୍ଧାରେ ମନ୍ଦିର, ବହୁତ ମନ୍ଦିର ଅଛି ଖୋର୍ଦ୍ଧାରେ। ରାଜା ମହାରାଜାମାନେ ବହୁତ ମନ୍ଦିର ତିଆରି କରିଛନ୍ତି। ଏଇ ଏରିଆଟିର ନାଁ ହେଉଛି ଗଡ଼ ଖୋର୍ଦ୍ଧା, ମାନେ ଖୋର୍ଦ୍ଧାର ଗଡ଼। ଏ ସାଙ୍ଗମାନେ ଏଇଠି ରାଧାକୃଷ୍ଣଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆସିଲେ। ଏଇଠି ମୁଁ ଚାଲିଲି ଶ୍ରୀ ରାଧା ଶ୍ରୀକୃଷ୍ଣ ଦର୍ଶନ କରିବା ପାଇଁ। ତ ମନ୍ଦିର ଭିତରେ ପଶିଲେ ଏତେ ଶାନ୍ତି, ଭଗବାନ ଯେମିତି ମନ ଶାନ୍ତି କରିଦିଅନ୍ତି, ଆତ୍ମା ଶାନ୍ତି କରିଦିଅନ୍ତି, ପୁରା ଆତ୍ମଶାନ୍ତି। ମହାପ୍ରଭୁଙ୍କ ବିଗ୍ରହର ଦର୍ଶନ ଆପଣ ବି କରିକି ପ୍ରଣାମ କରନ୍ତୁ, ମନ ଶାନ୍ତି ହେଇଯିବ। ମହାପ୍ରଭୁଙ୍କର ବିଗ୍ରହ ଏଠି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଶ୍ରୀ ବଜରଙ୍ଗବାଲିଙ୍କର ବିଗ୍ରହ। ଦେଖିକି ଆପଣ ମନସ୍କାମନା କରନ୍ତୁ, ଯାହା ମନସ୍କାମନା କରିବେ ପୂର୍ଣ୍ଣ ହେବ। ଜୟ ବଜରଙ୍ଗବାଲି।
ଅଞ୍ଜନୀ ସୁତାୟ ବିଦ୍ମହେ
ଓମ୍ ନମୋ
ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ଓମ୍ ନମୋ ହନୁମତେ ନମଃ। ଓମ୍ ନମୋ ହନୁମତେ ନମଃ। ଓମ୍ ନମୋ ହନୁମତେ ନମଃ।
ଖୋର୍ଦ୍ଧାର ଗଡ଼, ହଜାର ହଜାର ଶ୍ରଦ୍ଧାଳୁ, ପୂର୍ଣ୍ଣାହୁତି କାମ ଚାଲିଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଇଏ ହେଉଛି ଖୋର୍ଦ୍ଧା ଗଡ଼ ଖୋର୍ଦ୍ଧାର ଏଇ ଗୋଟେ ପୋଖରୀ, ପୁଷ୍କରିଣୀ, ଯାହାକି ବରୁଣେଇ, ମା ବରୁଣେଇ ଠାରୁ ପାଣି ଏଠିକି ଆସେ, ଝରଣା ପାଣି ଏଠିକି ଆସେ ସେ ପୋଖରୀକି। ବର୍ଷ ଯାକ ପାଣି ସେତିକି କମେନି ଟୋଟାଲି, ଝରଣାରୁ ଆସିକି ସେଥିରେ ଲୋଡ଼ ହୁଏ। ସାଙ୍ଗସାଥିମାନେ ଆମେ ଚାଲିଲୁ। ଏଠି ଏଇ ଜାଗାରେ ପାଣି ଆସେ, ବରୁଣେଇରୁ ପାଣି ଆସେ ଏଠି ସୁଡ଼ଙ୍ଗରେ। ମନ୍ଦିରର ସାଜସଜ୍ଜା ଦେଖୁଥିବେ କିଭଳିଆ ହେଇଛି, ସୁନ୍ଦର ଲାଗୁଛି ପରିବେଶ। ବହୁତ ଶ୍ରଦ୍ଧାଳୁ ଏଠି ଦାନ ବି କରନ୍ତି। ଦେଖନ୍ତୁ, ବର୍ଷ ଖରା ଦିନେ ବି ଚାଷ ହେଇଛି, ଧାନ ଚାଷ ହେଇଛି। ଖୋର୍ଦ୍ଧାରେ ଅଲଗା ପ୍ରକାର, ଖରାଦିନେ ବି ଧାନ ଚାଷ। ମନ୍ଦିରର ସାଜସଜ୍ଜା ଅଲଗା ପ୍ରକାର ଦେଖାଯାଉଛି। କେତେ ଗାଡ଼ି ରଖାହେଇଛି, କେତେ ବଡ଼ ଏରିଆ। ପୁଷ୍କରିଣୀ କେମିତି ସଜା ହେଇଛି, ଯେମିତି ନରେନ୍ଦ୍ର ପୋଖରୀ ଦେଖାଯାଉଛି ପୁରୀର। ଆଉ ଏଇଟା ଆଜି ମୁଖ୍ୟ ଦ୍ୱାର। ମହାପ୍ରଭୁଙ୍କର ବିଗ୍ରହ ପୂଜା ସରିଲା, ତାଙ୍କ ମନ୍ଦିରଟା ସ୍ଥାପନା କରିବା ପାଇଁ ଭାଇନାମାନେ ନେଇକି ଯାଉଛନ୍ତି ଘଣ୍ଟ ତାଳ ବଜେଇକି, ମୃଦଙ୍ଗ ବଜେଇକି। ଇଏ ହେଉଛି ମନ୍ଦିର, ପ୍ରଭୁ ଶ୍ରୀରାମ ମନ୍ଦିର। ଆଜି ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଅବସରରେ ଗଡ଼ଖୋର୍ଦ୍ଧାରେ ସବୁ ବର୍ଷ ମହା ଶାନ୍ତି ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ବହୁତ ବଡ଼ ଧରଣର ପୂର୍ଣ୍ଣାହୁତି ହୁଏ। ବହୁତ ଶ୍ରଦ୍ଧାଳୁ, ପାଖାପାଖି 15ରୁ 20 ହଜାର ଭକ୍ତ ଆସନ୍ତି ଏଠି ଶ୍ରୀରାମ ନବମୀରେ। ମନ୍ଦିରର ଡେକୋରେସନ୍ ଅଲଗା ପ୍ରକାର ହେଇଛି। ଆପଣ ତ ନିଜେ ହିଁ ଦେଖିପାରୁଥିବେ ଭିଡ଼ିଓରେ କେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତ ପୂର୍ଣ୍ଣାହୁତି କୁଣ୍ଡ ପାଖରେ ରୁଣ୍ଡ ହେଇଛନ୍ତି। ମୋ ଭିଡ଼ିଓ ଦେଖିପାରୁଥିବେ, ଏଠି ବ୍ଲଗ୍ ମାଧ୍ୟମରେ ଦେଖିପାରୁଥିବେ ଆପଣମାନେ। ହଜାର ହଜାର ଲକ୍ଷ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି।
ଦେଖିବା ପାଇଁ ଆସିଛନ୍ତି। ବହୁତ ଖୁସି ଲାଗେ। ଡେକୋରେସନ୍ ଅଲଗା ପ୍ରକାର ଡେକୋରେସନ୍ ହେଇଛି। ଲାଇଟ୍ ବହୁତ ବଢ଼ିଆ ସଜା ହେଇଛି। ଟେଣ୍ଟ ବି ବହୁତ ବଢ଼ିଆ ସଜା ହେଇଛି। ବହୁତ ଖର୍ଚ୍ଚ କରନ୍ତି, ବହୁତ ଦାନ ବି କରନ୍ତି ଏଠି ଗଡ଼ଖୋର୍ଦ୍ଧାରେ। ପୂର୍ଣ୍ଣାହୁତି କୁଣ୍ଡ, ଯଜ୍ଞ କୁଣ୍ଡ, ମହାନ ବିଶ୍ୱଶାନ୍ତି ମହାଯଜ୍ଞ। ଲକ୍ଷ ଲକ୍ଷ ନଡ଼ିଆ ପୂର୍ଣ୍ଣାହୁତି କରାହେଉଛି। ବହୁତ ଆସିଛନ୍ତି ବିଦ୍ୱାନ ପଣ୍ଡିତମାନେ ଆସି ଯଜ୍ଞ କରନ୍ତି ଏଠି। ପ୍ରାୟ 3 ବର୍ଷ ସେଠି ଦେଖିବାକୁ ଗଲେଣି, ବହୁତ ଖୁସି ଲାଗିଲା। ପ୍ରାୟ ଏକା ଭଳିଆ ଡେକୋରେସନ୍, ସେମ୍ ଡେକୋରେସନ୍, ବହୁତ ବଢ଼ିଆ ଲାଗେ। ସାଜସଜ୍ଜା ପୂର୍ଣ୍ଣ କାମ ଚାଲିଛି, ନଡ଼ିଆ କୋଡ଼ା ଚାଲିଛି। ସେଠାରେ ବି ମହାପ୍ରଭୁଙ୍କର ଯେଉଁ ଚରୁ ଅନ୍ନ ବଣ୍ଟା ହେଉଛି, ଚରୁ ଅନ୍ନ ଏଠି ବାଣ୍ଟୁଛନ୍ତି ଭାଇନାମାନେ। ବହୁତ ଖୁସି ଲାଗିଲା। ତାପରେ ଚାଲିଲି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ମହାପ୍ରଭୁ ବଜରଙ୍ଗୀ ମନ୍ଦିର ଅଛି ସବୁ ଦେଖିବା ପାଇଁ। ଶ୍ରୀରାମ ନବମୀ ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ଗହଳି ଭିଡ଼ ଭିତରେ ଆସିବା ପାଇଁ ବହୁତ ଲେଟ୍ ହେଇଯାଉଛି। ମନ୍ଦିରର ସାଜସଜ୍ଜା ବି ବହୁତ, ଯେହେତୁ ଗଡ଼ଖୋର୍ଦ୍ଧା ରାଜା ମହାରାଜାଙ୍କର ମନ୍ଦିର ତିଆରି କରିଥିଲେ, ବହୁତ ଭଲସେ ଡେକୋରେସନ୍ କରିଥିଲେ। ଇଏ ହେଉଛି ପ୍ରଥମ ଦ୍ୱାର। ତାପରେ ଏଠି ମହାପ୍ରଭୁଙ୍କର ବିଗ୍ରହ ନେଇଥିଲେ, ପୂଜା ଯଜ୍ଞକୁଣ୍ଡ ପାଖକୁ ଆଣିକି ଆସିଲେ। ଭିତରକୁ ଯିବା ପାଇଁ ବହୁତ ଗହଳି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି। ଜୟ ସୀତାରାମ। ମହାପ୍ରଭୁଙ୍କୁ ଦେଖିବା ପାଇଁ ରାମନବମୀ ଅବସରରେ ମହାପ୍ରଭୁଙ୍କ ଦର୍ଶନ ଅତ୍ୟନ୍ତ ମନୋହର, ବହୁତ ଖୁସି ଲାଗେ। ମହାପ୍ରଭୁଙ୍କୁ ହାତ ଟେକି ପ୍ରଣାମ କରିବା ପାଇଁ ବହୁତ ଖୁସି ଲାଗେ। ପ୍ରଭୁ ମହାପ୍ରଭୁ ଗରୁଡ଼ ମହାରାଜ ବସି ବିଦ୍ୟମାନ ଅଛନ୍ତି। ଧୀରେ ଧୀରେ ଆପଣଙ୍କୁ ଦେଖାଉଛି ରାମ, ଶ୍ରୀରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ। ଦେଖନ୍ତୁ ମହାପ୍ରଭୁଙ୍କର ବିଗ୍ରହ ଫଟୋ, ବହୁତ ସଜାସଜି ବହୁତ ଭଲ ହେଇଛି। ବହୁତ ଲକ୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ଏଇଠି ବୁଲିବା ପାଇଁ, ଦର୍ଶନ କରିବା ପାଇଁ, ମହାପ୍ରସାଦ ଖାଇବା ପାଇଁ। ଚାଲିଲେ ମହାପ୍ରସାଦ ଖାଇବା ପାଇଁ। ହଜାର ହଜାର ଲୋକ ଗୋଟେ ଥରକରେ ବସନ୍ତି, ହଜାର ହଜାର ଲୋକ। ଶାନ୍ତି ଶୃଙ୍ଖଳାରେ ଭୋଜନ ବି ପରିବେଷଣ ହୁଏ। ମହାପ୍ରସାଦ ଶାନ୍ତି ଶୃଙ୍ଖଳାରେ ବଣ୍ଟନ କରାଯାଏ। ଖୁସିରେ ବି ଲୋକ ଖାଇକି ଯାଆନ୍ତି। ଏକା ବେଳକେ ପାଖାପାଖି 2000 ଲୋକ ବସନ୍ତି ଖାଇବା ପାଇଁ। ଟିକେ ବି ପାଟିତୁଣ୍ଡ ହୁଏନି, ପୁରା ଶାନ୍ତି ଶୃଙ୍ଖଳାରେ ବସିକି ଖାଆନ୍ତି। ଆମେ ଯୁଗଳ ଭାଇଙ୍କର ମୋର ବସିଥିଲୁ।
ସେପଟକୁ ବୁଲିକି ଆଇଲି ସେପଟେ।
ଯୁଗଳ ଭାଇ କହୁଛନ୍ତି ଅଲଗା ଜାଗାରେ ଗୋଟେ, ଆରଥର ଅଲଗା ଜାଗାରେ ହେଇଥିଲା, ଏଥର ବି ଅଲଗା ଜାଗାରେ ହେଇଛି ଖାଇବା।
ଏଇଟା କରିଛନ୍ତି ସେପଟେ ଅଛି, ଆଉ ଗୋଟେ ଖୋଲା।
ଲୋକ 2000 ଲୋକ। ବହୁତ ବଡ଼ ଏରିଆରେ ହୁଏ ଯଜ୍ଞ। ଆୟୋଜନକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଶାନ୍ତି ଶୃଙ୍ଖଳାରେ ଏତେ ଲୋକଙ୍କୁ ପ୍ରସାଦ ସେବନ କରାଇବାକୁ ଦେଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଭାଇମାନେ, ବହୁତ ଖୁସି ଲାଗେ। ଯେତେ ବି ଲୋକ ଅଛନ୍ତି, ପ୍ରସାଦ ହିଁ ପାଇକି ଯିବେ ସମସ୍ତେ। ସେଥିପାଇଁ ବହୁତ ଖୁସି ଲାଗେ ଗଡ଼ଖୋର୍ଦ୍ଧା ଭାଇମାନଙ୍କ ପାଇଁ, ଏତେ ବଡ଼ ମହା ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରୁଛନ୍ତି, ଏତେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ମହାପ୍ରଭୁ ମହାଦେବଙ୍କର ମନ୍ଦିର। ହରିହର ମେଳନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଜାଗାରେ ହରି ବି ଅଛନ୍ତି, ଏଠି ହର ବି ଅଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଲି। ଗଡଖୋର୍ଦ୍ଧା ଯେହେତୁ, ସେଥିରେ ରାଜା ମହାରାଜା ବହୁତ ଭାବିଚିନ୍ତି ମନ୍ଦିର ତିଆରି କରିଛନ୍ତି। ବହୁତ ବଢ଼ିଆ ତାଙ୍କର କାରୁକାର୍ଯ୍ୟ। ଏ ରାଜା ମହାରାଜା ରହୁଥିଲେ ସେଠି। ମହାପ୍ରଭୁ ମହାଦେବଙ୍କ ବିଗ୍ରହ ପ୍ରଭୁ। ନମଃ ଶିବାୟ। ଯଜ୍ଞକୁଣ୍ଡ ପୁଣି ଥରେ ଆସିକି ମନ ମାନୁନି ଟୋଟାଲି ହେଲେ ଯିବା ପାଇଁ। ଯଜ୍ଞକୁଣ୍ଡ ପାଖରୁ ପୁଣି ଆସି ଠିଆ ହେଲି। ପୁଣି ଥରେ ଇଚ୍ଛା ହେଉଥିଲା ଖାଲି ସେ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା ପାଇଁ। ବହୁତ ସୁନ୍ଦର ସଜାସଜି ହେଇଛି। ବାରମ୍ବାର ଖାଲି ଦେଖେ ମୁଁ। ଏତେ ସଜାସଜି କେତେ ଦିନ ଲାଗିଥିବ ଭିତରେ ବନେଇବା ପାଇଁ।
ପୁରୁଷ ଆଉ ଶପଥ କରିଛି, ଏକ ପତ୍ନୀ ବ୍ୟତୀତ ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ଧନ୍ୟବାଦ ଭାଇମାନେ, ଗଡଖୋର୍ଦ୍ଧା ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏମିତି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିଥିବାରୁ। ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ସାମ୍ନାରେ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ବିଗ୍ରହ। ପୁଣି ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା ପାଇଁ ଆସିଲି। ଓମ୍ ନମୋ ହନୁମତେ ନମଃ, ଓମ୍ ନମୋ ହନୁମତେ ନମଃ, ଓମ୍ ନମୋ ହନୁମତେ ନମଃ। ପୁଣି ମନ ମାନିଲାନି, ବହୁତ ଲୋକ ଭିତରେ ଦର୍ଶନଟା ଠିକ୍ ହେଇପାରିଲାନି। ପୁଣି ଆଉଥରେ ନନାଙ୍କୁ କହିକି ପାଖକୁ ଆସିଲି। ମହାପ୍ରଭୁଙ୍କ ଦର୍ଶନ, ଶ୍ରୀରାମଙ୍କ ଦର୍ଶନ, ଶ୍ରୀ ରଘୁନନ୍ଦନଙ୍କ ପୁଣି ଥରେ ଦର୍ଶନ କଲି। ମନ ଶାନ୍ତି ହେଇଗଲା, ଆତ୍ମା ଶାନ୍ତି ହେଇଗଲା ପ୍ରଭୁଙ୍କ ଦର୍ଶନ କରି। ପ୍ରଭୁଙ୍କ ସେବାରେ ଭାଇନା ଲାଗିଛନ୍ତି, ବହୁତ ଖୁସି ଲାଗେ। ପ୍ରବଚନ ବି ଦେଉଛନ୍ତି, ହଜାର ହଜାର ଲୋକ ବସି ପ୍ରବଚନ ଶୁଣୁଛନ୍ତି। ସବୁ 7 ଦିନ ଯାକେ ଏଠି ପ୍ରବଚନ ବି ଦିଆ ହୁଏ। ରାମଚରିତ ମାନସ 7 ଦିନ ଯାକେ ହୁଏ।
ଭାଇ ମିଛ କଥା କହିଲେ କଣ?
ତ ପ୍ରବଚନ ଶୁଣି ସାରି ବାହାରିଲୁ ଘରକୁ। ପୁଣି ମନ ମାନିଲାନି, ପୁଣି ଆଉ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ ପୁରା ଚତୁଃପାର୍ଶ୍ୱର ଭିଡ଼ିଓ ବ୍ଲଗ୍ ବନେଇଲି ପୁଣି ଆହୁରି। ଦେଖନ୍ତୁ, ସାଜସଜ୍ଜାରେ କୌଣସି ବି ତ୍ରୁଟି ହେଇନି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?